ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠାଙ୍କୁ ଜେରାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଭିଡିଓ ଫୁଟେଜକୁ ନେଇ ମାନସକୁ ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚର ସୂଚନା। ଉଭୟ ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ନେଲା ତଦନ୍ତକାରୀ ଟିମ୍। କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାରେ ଅନୁପ ସାଏଙ୍କୁ ସଜା। ଆଜୀବନ କାରାଦଣ୍ଡାଦେଶ କଲେ ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। ପ୍ରମାଣ ଅଭାବରୁ ଡ୍ରାଇଭର ବର୍ଦ୍ଧନ ଟୋପୋ ନିର୍ଦ୍ଦୋଷରେ ଖଲାସ। ଖରା ଆରମ୍ଭରୁ ଡହଳ ବିକଳ ହେଲେନି ଲୋକେ। କଣାସରେ ବିଭିନ୍ନ ପଞ୍ଚାୟତରୁ ଆସିଲା ଜଳକଷ୍ଟର ବିକଳ ଚିତ୍ର। ଶୁଖିଗଲାଣି କୂଅ ପୋଖରୀ, ଅଚଳ ପଡ଼ିଛି ନଳକୂଅ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି। ଦଶପଲ୍ଲା ଟାକେରା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ମୃତ, 15 ଆହତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏଲ୍ଆଇ ପଏଣ୍ଟକୁ ବିଜୁଳି ବିଚ୍ଛିନ୍ନ କଲା ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାର। ସମ୍ବଲପୁର ଆସିଲା ଅଭିଯୋଗ, ବିଦ୍ୟୁତ୍ ସଂଯୋଗ ନଥିବାରୁ ଏକର ଏକର ଚାଷ ଜମିରେ ମାଡ଼ିପାରୁନି ପାଣି। ନଷ୍ଟ ହେବାକୁ ବସିଛି ଧାନ ଓ ପନିପରିବା ଫସଲ। ରାୟଗଡ଼ାର ପାହାଡ଼ ଉପରେ ତିଆରି ସରକାରୀ ଉନ୍ନୀତ ବିଦ୍ୟାଳୟ 9 ବର୍ଷ ହେଲା ନିର୍ମାଣ ହୋଇଛି, ହେଲେ ଏଯାଏଁ ଲାଗୁନି କାମରେ। ପାହାଡ଼ି ପରିବେଶ ପିଲାଙ୍କ ପାଠପଢ଼ା ପାଇଁ ବିପଦମୁକ୍ତ ନୁହେଁ, କହିଲେ ଅଭିଭାବକ। କୃଷ୍ଣପ୍ରସାଦ ବ୍ଲକର ବେଳାଭୂମିରେ କାଉ ଖାଉଛନ୍ତି ଅଲିଭ ରିଡଲେ କଇଁଛ ଅଣ୍ଡା। ବେଳାଭୂମିର ଦୃଶ୍ୟ ଦେଖିବା ପରେ କଇଁଛ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ବନ ବିଭାଗର ଅବହେଳାକୁ କଲେ ଦାୟୀ।